ଯନ୍ତ୍ର ଇଏ ଶଳା ପିନ୍ଧୁ ପିନ୍ଧୁ ଆସିକି ଝିଅ ଆଗରେ। ଏ କିଏ ରମା ଆସିଅଛ କୁହ କେଉଁ ରମ୍ଭା ନା ମେନକା ତୁମେ? ତମେ ଆସିଛ ଶୋଇପାରିବ।
ମୁଁ ପାର୍ବତୀ ଯାତ୍ରା ପାଇଁ ହିରୋଇନ ମିସ୍ ଝାଞ୍ଜ। ଷ୍ଟେଜ ବଦଳରେ ସେ ରୁମକୁ ଫେରିଥିଲେ, କେତେଟା ବାତ୍ରାଟାକୁ ମୋ ପଛରେ ପଡ଼ିଗଲେ। ଭାଇ ଲୋ, ଏ ଭାଇ, ମୁଁ ତମ ପାଖରେ ଶରଣ ପଶୁଛି। ହଁ? ଏମିତି କଣ ଇଏ ଦେଖୁଛ? କଣ ଏମିତି ଡାକୁଛ ବା? କାଇଁ, ମତେ ଖରାପ ଭାବୁଛ ନା କଣ?
କଣ କହିଲୁ କଣ?
ଭାଇ।
ଭାଇ?
ହଁ।
ଆଉ କିଛି ଶବ୍ଦ ନାହିଁ।
କଣ ଡାକିବି?
ନନା।
ଏ ଭାଇ, ଆଉ କଣ ଡାକିବି ଲୋ?
ତୋ କଥା ଶୁଣି ମତେ କଣ ଲାଗୁଛି କହିଲୁ?
କଣ କହିଲ?
ମୋ ପ୍ରେମ କିଆରେ ଯିବନି, ଗରମ ପାଣି ଟିକେ ଛାଡ଼ିଦେଲେ।
ହଁ?
କଣ କଲୁ ତୁ?
କଣ କଲି?
ଗୋଟେ ଅଲଗା କଣ ଡାକେ।
କଣ ଡାକିବି?
ନନା ଡାକୁନୁ, ନନା ଡାକେ।
ଆଁ?
ନନା ଡାକେ।
ନନା ଡାକିବି?
ନନା ଡାକେ।
ହଁ।
ଡରିବାର କିଛି ନାହିଁ। ଏ ରୁମରେ କେହି ନାହାନ୍ତି, ତୁ ଆଉ ମୁଁ ଯାହା କହିବା କଥା ଖୋଲିକି କହ।
ହେ, ଏଠି କଣ କହିପାରିବି? ରୁମକୁ ଗଲେ କହିବି ନା। ଷ୍ଟେଜ ପ୍ରୋଗ୍ରାମ ସାରି ରୁମକୁ ଫେରୁଥିଲି, କେତେଟା ବାକଟାକି ମୋ ପଛରେ ପଡ଼ିଗଲେ ତ ମତେ ଭାରି କଷ୍ଟ ଲାଗିଲା।
ଏଟା କଣ?
ଭାଇ, ମତେ ଟିକେ ଶୋଇବାକୁ ଦିଅନ୍ତନି। ରାତି ସାରା ପ୍ରୋଗ୍ରାମ କରି ଆସିଛି, ମତେ ଭାରି ନିଦ ବା।
ଇଏ ପୁରା ସେଇ ଯନ୍ତ୍ର, ଇଏ ସେଇ ଯନ୍ତ୍ରର କରାମତି। ଶଳା 50,000 ନୁହଁ, ଯଦି ଟଙ୍କା ଲକ୍ଷେ ନେଇଥାନ୍ତୁ କିଛି ଲସ୍ ନାହିଁ।
କଣ ହେଲା? କଣ ଭାବୁଛ କି ଭାଇ?
ନା ନା, ଭାବୁନି। ମୁଁ ଭାବୁଛି ସେ ଯନ୍ତ୍ରଟା ପିନ୍ଧୁ ପିନ୍ଧୁ ଝିଅ ଆଗରେ